ପତ୍ର ଲିକ୍ ପରେ ଦେଶବ୍ୟାପୀ ଛାତ୍ରଛାତ୍ରୀ ଅଭିଭାବକଙ୍କ ବିକ୍ଷୋଭ। ଭୁବନେଶ୍ୱର ଅଫିସ ଘେରିଲା ଛାତ୍ର ସଂଗଠନ। ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଲେ ହେବ ପୁନଃ ପରୀକ୍ଷା। ରାଜ୍ୟରେ ରାଜନୈତିକ ଛକାପଞ୍ଝା ଜାରି। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ନାଁ ପରିବର୍ତ୍ତନ ପାଇଁ ଯୋଗୀ ସରକାରଙ୍କ ନିଷ୍ପତ୍ତି। ମଝିରେ ଲାଗିଲା ରାମଜୀ, ତାତିଲେ ବିରୋଧୀ, କହିଲେ ବିଜେପିର ଶସ୍ତା ଭୋଟ ବ୍ୟାଙ୍କ ପଲିଟିକ୍ସ। ଗୋଟିଏ ପରେ ଗୋଟିଏ ଦୁର୍ନୀତିକୁ ନେଇ ବୁଡ଼ିଛି ମୁମ୍ବାଇ। ପ୍ରଥମେ ଚିକି, ପରେ ମୂଷା, ଆଉ ଏବେ ଆସିଛି ଚା ପିଆରେ ଅନିୟମିତତା। ପ୍ରତିଦିନ ମନ୍ତ୍ରୀ ଅଫିସର ପିଉଛନ୍ତି 18,591 ଟଙ୍କାର ଚା। ମାର୍ଚ୍ଚ ମାସରୁ ଦେଶର ଅଧିକାଂଶ ରାଜ୍ୟରେ ଗରମର ପ୍ରକୋପ। ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ। ଆଗକୁ ଆକାଶରୁ ଖସିବ ନିଆଁ ହୁଳା। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା GSAT 6A। 10 ବର୍ଷ ଧରି ମହାକାଶରେ ରହିବ ସକ୍ରିୟ। ମୋବାଇଲ ପାଇଁ ଯୋଗାଇବ ମଲ୍ଟି କଭରେଜ ସୁବିଧା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସିବିଏସ୍ଇର ନିଷ୍ପତ୍ତିକୁ ସାରା ଦେଶରେ ଜୋରଦାର ବିରୋଧ କରାଯାଇଛି। ଲିକ୍ ହୋଇଥିବା ଦୁଇଟି ପେପରର ପୁନଃ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶିକ୍ଷକ ଏବଂ ଅଭିଭାବକ। ତେବେ ଲିକ୍ ପଛର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଥିବା ବେଳେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ସୋମବାର କିମ୍ବା ମଙ୍ଗଳବାର ଦିନ ପରୀକ୍ଷା ତାରିଖ ଘୋଷଣା ହେବାର ସମ୍ଭାବନା ରହୁଛି।
ରାସ୍ତାରେ ସିବିଏସ୍ଇ ଛାତ୍ରଛାତ୍ରୀ। ପୁଣି ଥରେ ପରୀକ୍ଷା ନ ଦେବାକୁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ଏବଂ ଦଶମ ଶ୍ରେଣୀର ଗଣିତ ବିଷୟରେ ପୁଣି ଥରେ ପରୀକ୍ଷା ପାଇଁ ନୋଟିସ୍ ବାହାରିବା ପରେ ସାରା ଦେଶରେ ହୋଇଛି ପ୍ରଦର୍ଶନ। ଦିଲ୍ଲୀ ସହ ବିଭିନ୍ନ ସହରରେ ଏକାଠି ହୋଇ ଛାତ୍ରଛାତ୍ରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ପାଇଁ ସେମାନେ କାହିଁକି ମୂଲ୍ୟ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ଶହ ଶହ ଅଭିଭାବକ ଅନଲାଇନରେ ସିବିଏସ୍ଇକୁ ଜଣାଇଛନ୍ତି।
मैम, मैं तो पेपर बिल्कुल नहीं देना चाहूँगा और यहाँ जितने भी स्टूडेंट्स हैं वो सारे बायकॉट कर रहे हैं पेपर से, क्योंकि हम मैम पेपर देना ही नहीं चाहते हैं। जिस एफिशिएंसी से दिया था उस एफिशिएंसी से पेपर नहीं होगा हमारा। बस मैं यही चाहता हूँ, मैं ये पेपर देना ही नहीं चाहता हूँ।
जो 12वीं कक्षा के बच्चे हैं जिनको और एग्जाम्स एंट्रेंसेस के लिए पढ़ना है, उनके पास अब टाइम नहीं है। और ये कितना करप्टेड सा सिस्टम है जहाँ पे एक क्वेश्चन पेपर ही नहीं संभाल पा रहे हैं लोग। सीबीएसई जो है वो एजुकेशन के लिए रिस्पॉन्सिबल है और वो अगर एक क्वेश्चन पेपर लीक होने से संभाल नहीं सकती तो हमारा फ्यूचर वो कैसे संभाल सकती है।
दोबारा फिर वही एग्जाम में अपियर होना मतलब दोबारा वो स्ट्रेस लेना पड़ेगा, दोबारा एंग्जाइटी है। और फिर क्या है, स्टूडेंट्स का अपना प्लानिंग है कि अपना एग्जाम खत्म हो जाने के बाद दूसरा कॉम्पिटिटिव एग्जाम में अपियर होगा, उसका प्रिपरेशन हैम्पर्ड होगा।
ସେହିପରି ପ୍ରଶ୍ନପତ୍ର ଲିକ୍କୁ ନେଇ ଭୁବନେଶ୍ୱର ସିବିଏସ୍ଇ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଅଭିଭାବକ ସଂଘ ଏବଂ ବିଭିନ୍ନ ଛାତ୍ର ସଂଗଠନ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି ସହ ଭୁବନେଶ୍ୱର ଜୋନ୍ରେ ପୁଣି ଥରେ ପରୀକ୍ଷା ନ କରିବାକୁ ସେମାନେ ଦାବି କରିଛନ୍ତି। ଯେଉଁ ଜୋନ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଛି କେବଳ ସେହି ଜୋନ୍ରେ ପରୀକ୍ଷା ହେଉ ବୋଲି କୁହାଯାଇଛି।
ଆମେ ଗତ ବର୍ଷ କହିଥିଲୁ, ଏ ବର୍ଷ ମଧ୍ୟ କହୁଛୁ ଯେ ସିବିଏସ୍ଇର ଯେଉଁ ଏକ୍ଜାମିନେସନ୍ ସିଷ୍ଟମରେ ରିଫର୍ମ ଆଣିବାର ଆବଶ୍ୟକତା ଅଛି, ନହେଲେ ଏଇଭଳି ବାରମ୍ବାର ଘଟଣା ଘଟିବ ଏବଂ ତାକୁ ଯାହାକି ଅଭିଭାବକମାନେ ଏବଂ ପିଲାମାନେ ଗଭୀର ଭାବରେ ପ୍ରଭାବିତ ହେବେ ତାଙ୍କର କ୍ୟାରିୟରକୁ ନେଇକି, ତାଙ୍କର ଭବିଷ୍ୟତକୁ ନେଇକି।
ପେପର ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀ ରାଜେନ୍ଦ୍ର ନଗରର ଏକ କୋଚିଂ ସେଣ୍ଟରର ମାଲିକ ଭିକିଙ୍କ ସହ 25 ଜଣଙ୍କୁ ପୋଲିସ ପଚରାଉଚରା କରିଛି। ହ୍ୱାଟ୍ସଆପ୍ ମେସେଜକୁ ଖୋଳତାଡ଼ କରିବା ସହ ଆଇପିସି ଧାରା 420, 468, 471ରେ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର।
ये दोनों पेपर एग्जाम होने के दिन से पहले, ये क्लियरली एस्टेब्लिश हो गया, एग्जाम होने के दिन से पहले दिन व्हाट्सएप पर अवेलेबल थे, जो कि अमंग्स the students और कुछ ट्यूटर जो बच्चों की क्लासेस लेते हैं उनके बीच में एक्सचेंज हुआ है।
इसको हम तह तक जाएंगे। सिस्टम भी एसआई ये जो बनाया है पुलिस ने, क्राइम ब्रांच और हमने भी एसआईटी भी बनाया है और हमने भी एक इंटरनल जांच कर रहे हैं और दोनों के जो परिणाम आएंगे वो आपको बताएंगे।
ସେପଟେ ସୋମବାର କିମ୍ବା ମଙ୍ଗଳବାର ଦିନ ପରୀକ୍ଷା ତାରିଖ ଘୋଷଣା ହୋଇପାରେ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି। Bureau report, News 18 Odia.
ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ତେଜୁଛି ପଲିଟିକ୍ସ। ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ଏ ଘଟଣା ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ସହିତ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ସେପଟେ ବିଧାନସଭା ଶୂନ୍ୟ କାଳରେ ଏ ପ୍ରସଙ୍ଗ ଉଠାଇବା ସହିତ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଏହାର ଜବାବରେ ରାଜ୍ୟ ବିଜେପି କହିଛି, ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍କୁ ନେଇ ଚୁପ୍ ଥିବା ରାଜ୍ୟ ସରକାର କେନ୍ଦ୍ରକୁ ଆକ୍ଷେପ କରିବା ହାସ୍ୟାସ୍ପଦ ଅଟେ।
ପ୍ରଶ୍ନପତ୍ର ଲିକ୍କୁ ନେଇ ସରଗରମ ରାଜନୀତି। ଘଟଣା ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛି ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ ଏହି ଘଟଣା ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ଓ ସିବିଏସ୍ଇ ଅଧ୍ୟକ୍ଷଙ୍କ ବହିଷ୍କାର ସହ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାର ସଚେତନ ବୋଲି କହିବା ସହ ଲିକ୍କୁ ନେଇ ରାହୁଲଙ୍କ ତାତ୍ସଲ୍ୟଭରା ଟ୍ୱିଟ୍ର ଜବାବ ଦେଇଛି ବିଜେପି।
शिक्षा मंत्री श्री प्रकाश जावड़ेकर और सीबीएसई चेयरपर्सन, ये उनकी जवाबदेही और जिम्मेवारी है। दोनों अपनी जिम्मेवारी और जवाबदेही निभाने में नाकाम और नाकामयाब साबित हुए हैं।
सरकार के प्रतिबद्धता में कोई कमी नहीं है। 4 दिन में ऐसे पहले लोग पकड़े गए, आगे भी पकड़ेंगे और हम सख्त करेंगे। राहुल गांधी अपने दिनों की याद कर रहे हैं जब 10 साल वो शासन में थे, ठीक है।
ରାଜ୍ୟରେ ମଧ୍ୟ ପ୍ରଶ୍ନପତ୍ର ଲିକ୍କୁ ନେଇ ପଲିଟିକ୍ସ। ବିଧାନସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ବିଧାୟକ ସଞ୍ଜୟ ଦାସବର୍ମା ଏହି ପ୍ରସଙ୍ଗରେ କେନ୍ଦ୍ର ମାନବ ସମ୍ବଳ ବିଭାଗର ଭୂମିକା ନେଇ ପ୍ରଶ୍ନ ଉଠାଇବା ସହ ଯେଭଳି ଏହାର ପୁନରାବୃତ୍ତି ନ ହେବ ସେ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହାର ଜବାବରେ ବିଜେପି କହିଛି, ବାରମ୍ବାର ମାଟ୍ରିକ ଓ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ସତ୍ତ୍ୱେ ଏଯାଏ କାର୍ଯ୍ୟାନୁଷ୍ଠାନ ନେଇନଥିବା ରାଜ୍ୟ ସରକାର କେନ୍ଦ୍ରକୁ ଆକ୍ଷେପ କରିବା ହାସ୍ୟାସ୍ପଦ।
ହଜାର ହଜାର ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଖେଳିବା ପାଇଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଖୋଲା ବଜାରରେ ଏକଥାକୁ ଛାଡ଼ି ଦେଇଛନ୍ତି, ତାକୁ କିଭଳି ଭାବରେ ଫୁଲ୍ ପ୍ରୋଟେକ୍ଟେଡ଼ ହେବେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କିଭଳି ଭାବରେ ସୁରକ୍ଷିତ ହେବ, ସେଥିପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଦକ୍ଷେପ ନିଅନ୍ତୁ।
ତେବେ ଲଗାତାର କିଛି ବର୍ଷ ଭିତରେ ଏଠି ହାଇସ୍କୁଲ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା, ଏଠି +2 ଏକ୍ଜାମିନେସନର ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ଏବଂ ଲିକ୍ ହେଲା ପରେ ଦୋଷୀକୁ ଆଜି ପର୍ଯ୍ୟନ୍ତ ଧରିନଥିବା, ଏଠି ଶିକ୍ଷକମାନେ ଖାତା ସଂଶୋଧନ ନ କରିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ଏଠି +2 +3 କଲେଜ ଖାତା ନ ସୁଝିବା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଏ ରାଜ୍ୟରେ ଭୁଷୁଡ଼ି ଯାଇଛି। ଏମାନେ କ'ଣ କେନ୍ଦ୍ରକୁ ଆକ୍ଷେପ କରିବେ?
ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜନୈତିକ ଦଳଗୁଡ଼ିକ ଯେମିତି ତତ୍ପର ହୋଇଉଠିଛନ୍ତି, ସଂସଦରୁ ସଡ଼କ ସବୁଠି ବାକ୍ଯୁଦ୍ଧ ତେଜିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର। ଉତ୍ତରପ୍ରଦେଶରେ ସମ୍ବିଧାନ ପ୍ରଣେତାଙ୍କର ନାଁ ବଦଳି ଯାଇଛି, ଆଉ ଏଇଥିପାଇଁ ଆରମ୍ଭ ହୋଇଯାଇଛି ହୋହାଲ୍ଲା। କାହିଁକି ବଦଳିଲା ସମ୍ବିଧାନ ପ୍ରଣେତାଙ୍କର ନାଁ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ବଦଳି ଯାଇଛି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ନାମ। ଏବେ ଉତ୍ତରପ୍ରଦେଶର ସବୁ ସ୍ଥାନରେ ଡକ୍ଟର ଭୀମରାଓ ଆମ୍ବେଦକର ନୁହେଁ, ବରଂ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଲେଖାଯିବ। ବାବା ସାହେବଙ୍କ ନାମରେ ଆକାର ଓ ରାମଜୀ ଶବ୍ଦର ଯୋଗ କଣ ରାଜନୈତିକ ସଂଯୋଗ ନା ଏହା ପଛରେ ବଳିଷ୍ଠ କାରଣ ରହିଛି? ଏ ନେଇ ତ ଆମେ ଆପଣଙ୍କୁ କହିବୁ, କିନ୍ତୁ ଏ ବାବଦରେ ରାଜନେତାମାନେ କଣ କହୁଛନ୍ତି ତାହା ଶୁଣି ନିଅନ୍ତୁ।
उसमें अगर राम जी डालने का निर्णय लिया होगा तो ये बहुत बड़ा स्वागतार्ह निर्णय है। और बाबा साहब अम्बेडकर जी का जन्म मतलब ममहू में हुआ था, तो सूबेदार रामजी अम्बेडकर जी मतलब वहाँ सूबेदार थे आर्मी में, तो मुझे लगता है कि भाई ये फैसला बहुत अच्छा है।
ये नाटक जो भारतीय जनता पार्टी की सरकार कर रही है, इसको जनता पहचानती है और आने पर जवाब देगी।
तो उनके नाम को परिवर्तित नहीं किया जाना चाहिए। बिना वजह विवाद खड़ा हुआ है और सुबह से ही जो हमें जानकारियां मिल रही हैं, खासतौर से दलित समाज के लिए, वो नहीं पसंद कर पा रहे।
କାହାକୁ କିଛି ଆପତ୍ତି ନାହିଁ ତ? ବାବା ସାହେବଙ୍କ ନାଁରେ ଆକାର ଯୋଗ କାହାକୁ କେବଳ ନାଟକ ଭଳି ମନେ ହେଉଛି, କିନ୍ତୁ ଏହା ପଛରେ ବଳିଷ୍ଠ କାରଣ ବି ରହିଛି। ଇଂରାଜୀରେ ଆମ୍ବେଦକର ଲେଖାଯାଏ ଓ କୁହାଯାଏ, ତେଣୁ ହିନ୍ଦୀରେ ବି ଆମ୍ବେଦକର ହିଁ ଲେଖାଯିବ ଓ କୁହାଯିବ। ଆକାରର ଯୋଗ ଗଣିତ ଆପଣ ତ ଜାଣିଲେ, କିନ୍ତୁ ରାମଜୀ ଶବ୍ଦ ଯୋଡ଼ାଗଲା କାହିଁକି? ଆସନ୍ତୁ ଜାଣିବା ଏହା ପଛରେ କଣ ରହିଛି ଯୁକ୍ତି।
का सरनेम अंबेडकर नहीं है, अंबेडकर है, आ है, बड़ा आ।
ମହାରାଷ୍ଟ୍ରର ପୁରୁଣା ପରମ୍ପରା ଅନୁସାରେ ପୁଅର ନାଁ ମଝିରେ ବାପାଙ୍କ ନାଁ ଲେଖାଯାଏ। ବାବା ସାହେବ ଆମ୍ବେଦକରଙ୍କ ବାପାଙ୍କ ନାଁ ଥିଲା ରାମଜୀ ମାଲୋଜୀ ସତପାଲ। ତେଣୁ ବାବା ସାହେବ ଆମ୍ବେଦକରଙ୍କ ନାଁରେ ରାମଜୀ ଶବ୍ଦ ଯୋଗ କରାଗଲା।
खुद का नाम भीमराव, इसलिए बी आ गया अंग्रेजी में। पिताजी का नाम रामजी, इसलिए आर आ गया और फिर अंबेडकर।
ଦ୍ୱିତୀୟ କାରଣ ହେଲା ଯେ ବାବା ସାହେବ ଖୋଦ୍ ଅନେକ ଥର ନିଜ ପୁରା ନାଁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଭାବେ ଲେଖୁଥିଲେ। ସମ୍ବିଧାନର ଅଷ୍ଟମ ଅନୁସୂଚୀର ମୂଳ ଲିପିରେ ପୁରା ନାମ ଲେଖିଛନ୍ତି। ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଭାବେ ବାବା ସାହେବ ହସ୍ତାକ୍ଷର କରିଛନ୍ତି।
संविधान में बाबा साहब अंबेडकर जी का जो हिंदी में हस्ताक्षर है, वो हस्ताक्षर है भीमराव रामजी अंबेडकर।
ପ୍ରାଚୀନ ପରମ୍ପରା ଓ ସମ୍ବିଧାନର ମୂଳ ଲିପିରେ ହସ୍ତାକ୍ଷର ଭିତ୍ତିରେ ହିଁ 2017ରେ ରାଜ୍ୟପାଳ ରାମ ନାଏକ ବାବା ସାହେବଙ୍କ ନାଁ ବଦଳାଇବା ପ୍ରସଙ୍ଗ ଉଠାଇଥିଲେ। ରାମ ନାଏକ ମୁଖ୍ୟମନ୍ତ୍ରୀ, ପିଏମ୍ ଓ ମହାସଭାକୁ ଚିଠି ଲେଖି ଏହି ପ୍ରସଙ୍ଗ ଉଠାଇଥିଲେ। ଉତ୍ତରପ୍ରଦେଶ ରାଜ୍ୟପାଳଙ୍କ ଏହି ଉଦ୍ୟମ ଏବେ ସଫଳ ହୋଇଛି। ଆଉ ଯୋଗୀ ସରକାର ନିଜର ସବୁ କାର୍ଯ୍ୟାଳୟ ଓ ହାଇକୋର୍ଟଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଏଣିକି ବାବା ସାହେବଙ୍କ ନାଁର ସଠିକ ଉଚ୍ଚାରଣ ସହ ରାମଜୀ ଲେଖାଯିବ ଓ କୁହାଯିବ। Bureau report, news 18 Odia.
ମୂଷା ଆଉ ଏବେ ଚା ଦୁର୍ନୀତି। ମୁମ୍ବାଇରେ ପୁଣି ଥରେ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି। ତେବେ କଣ ଏହି ଚା ଦୁର୍ନୀତି, ଆସନ୍ତୁ ଜାଣିବା ଏ ରିପୋର୍ଟରୁ।
ଗୋଟିଏ କପ୍ ଚା ଆପଣ ଦେଲେ ଆଉ ମୁଁ ତାକୁ ପିଇଦେଲି। ହସରେ ହସରେ କଥାଟି ଉଡ଼ିଯିବା ଭଳି ମନେ ହେଉଛି। ଆପଣଙ୍କୁ ଏଠାରେ ଗୋଟିଏ କପ୍ ଚାର କଥା ଲାଗୁଛି, ହେଲେ ଆମେ ଆପଣଙ୍କୁ କହୁଛୁ 18,591 କପ୍ ଚା କଥା। ସେ ପୁଣି ବର୍ଷକର ନୁହେଁ, ମାସକର ନୁହେଁ କି ସପ୍ତାହକର ବି ନୁହେଁ, ଏହା ପ୍ରତିଦିନର ଘଟଣା।
प्रतिदिन 18,591 चाय मुख्यमंत्री के कार्यालय में पी गई।
ସଞ୍ଜୟ ନିରୁପମ ଏନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୁମ୍ବାଇ ମନ୍ତ୍ରଣାଳୟରେ ଏହି ଚା ରିପୋର୍ଟ ସୂଚନା ଅଧିକାର ଆଇନ ବଳରେ ହାସଲ ହୋଇଛି। ମିଳିଥିବା ତଥ୍ୟ ଅନୁସାରେ ମହାରାଷ୍ଟ୍ର ସରକାରର ମନ୍ତ୍ରଣାଳୟର ସିଏମ୍ଓରେ 2017-18ରେ ଚା ପାନ ଆଉ ସ୍ୱଳ୍ପ ଟିଫିନ ବାବଦକୁ ଖର୍ଚ୍ଚ ହୋଇଛି 3,34,64,905 ଟଙ୍କା। ସେହିପରି 2016-17ରେ ଏ ବାବଦ ଖର୍ଚ୍ଚ ହୋଇଛି 1,20,92,972 ଟଙ୍କା। ଆଉ 2015-16ରେ ଖର୍ଚ୍ଚ ହୋଇଥିଲା 57,99,156 ଟଙ୍କା। ମାନେ ବର୍ଷକୁ ବର୍ଷ ଚା ଉପରେ ଖର୍ଚ୍ଚ ଦୁଇ ଗୁଣା ବଢ଼ିଯାଉଛି। ଆଉ ଏହାକୁ ନେଇ ପ୍ରଶ୍ନ ଉଠିଛି। ସଞ୍ଜୟ ନିରୁପମଙ୍କ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେଉଥିବା ଖର୍ଚ୍ଚ ଅନୁସାରେ ପ୍ରତି ମାସରେ 27,28,742 ଟଙ୍କା ଖର୍ଚ୍ଚ ହୋଇଛି। ଆଉ ପ୍ରତି ଚାର ଦାମ 5 ଟଙ୍କା ହିସାବରେ ମାସକୁ 5,57,748 ଟଙ୍କା ଚା ପାଣି ବାବଦକୁ ଖର୍ଚ୍ଚ ହୋଇଛି। ଦୈନିକ ହିସାବରେ ସିଏମ୍ଓଙ୍କ କାର୍ଯ୍ୟାଳୟରେ 18,591 ଟଙ୍କାର ଚା ପିଆଯାଇଛି। ଦୈନିକ 18,000 ଟଙ୍କାରୁ ଅଧିକ ଚା ପିଆଯାଇଥିବାରୁ ବିରୋଧୀ ପୁରା ଲାଲ। ପଚାରିଛନ୍ତି, ଖାଲି ବିଲ୍ ଉପରେ ବିଲ୍ କଟାଯାଉଛି ନା ଏହା ମୂଷାର କମାଲ?
सचमुच चाय पी गई या चाय के नाम पे बिल फाड़े गए, या फिर हाल ही में जो हमें सुनने को मिला कि मंत्रालय में बड़े पैमाने पे चूहे थे, क्या उन चूहों ने चाय तो नहीं पी है?
ବିରୋଧୀଙ୍କୁ ମୂଷା ଦୁର୍ନୀତି ପରେ ଚା ଦୁର୍ନୀତି ପ୍ରସଙ୍ଗ ମିଳିଯାଇଛି। ହେଲେ ସରକାରୀ ଦଳ କହୁଛନ୍ତି କେଉଁଠି ଦୁର୍ନୀତି ହେଉଛି, ଏହା କେବଳ ଶବ୍ଦର ଖେଳ। କାହିଁକି ସଞ୍ଜୟ ନିରୁପମ କେବଳ ଚାର ହିସାବ ବାହାର କରିବାରେ ଲାଗିଛନ୍ତି? ସତକଥା ହେଉଛି, ସବୁ ଖର୍ଚ୍ଚ କେବଳ ଚାରେ ଯାଇନାହିଁ, ଟିଫିନ ଠାରୁ ଆରମ୍ଭ କରି ଆଉ କିଛି ସାମଗ୍ରୀରେ ଖର୍ଚ୍ଚ ହୋଇଛି।
चाय के ऊपर किया हुआ खर्च नहीं है। चाय के अलावा नाश्ता है, भोजन है, जो अलग अलग गेस्ट आते हैं उनका आतिथ्य करते समय पुष्पाहार है, बुके है, शाल श्रीफल, उनको जो मेमोरेंडम दिया जाता है, ये सारी चीजें इसमें इकट्ठा है।
ବିଜେପି ପାଇଁ ଦୁର୍ନୀତି ହେଉଛି ଶବ୍ଦର ଖେଳ, କଂଗ୍ରେସ ହିସାବରେ ଏସବୁ ମୂଷାର ଖେଳ। ପ୍ରକୃତରେ ଖେଳ କଣ ତାହା କହିବା ମୁସ୍କିଲ। ରାଜନୀତିର ଏହି ଖେଳରେ କିଛି ବି ମତଲବ ବାହାର କରିବା ଆହୁରି ମୁସ୍କିଲ ଅଟେ। ଯେମିତି ଚାକୁ ନେଇଥିବା ଲୋକଙ୍କ କଥା ଅନୁସାରେ ରାମରାଜ୍ୟରେ ସରଲହୁଣୀ ଆଉ କୃଷି ରାଜ୍ୟରେ ଘିଅ। ଭାଇ, କଳିଯୁଗରେ ମିଳୁଛି ଚା, ଫୁଙ୍କି ଫୁଙ୍କି ନିଅ ପିଅ। ମୁମ୍ବାଇରୁ ସର୍ବେଶ ତିୱାରୀ, ନ୍ୟୁଜ୍ 18 ନେଟୱାର୍କ।
ମାର୍ଚ୍ଚ ମାସର ଗରମର ପ୍ରକୋପ ଦେଖିବାକୁ ମିଳିଲାଣି। ଏତ ଗରମର ଟ୍ରେଲର, ଆଗକୁ ହିଟ୍ ଫିଲ୍ମ ଦେଖିବାକୁ ମିଳିବ। ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରକୁ ଟପିଗଲାଣି। ଆଉ ମାର୍ଚ୍ଚର ଗରମ ଏହା ସ୍ପଷ୍ଟ କରିଦେଉଛି, ଆଗକୁ ଆକାଶରୁ ନିଆଁ ହୁଳା ବର୍ଷିବ।
ମାର୍ଚ୍ଚ ମାସ ସରିବାକୁ ବସିଲାଣି ଆଉ ଏପ୍ରିଲ ଅଗ୍ନିବର୍ଷା କରିବାକୁ ପ୍ରସ୍ତୁତ ହେଉଛି। ମାର୍ଚ୍ଚ ମାସର ତାପମାତ୍ରା ଉତ୍ତର ଭାରତରେ ଗରମର ପ୍ରଭାବ ଜୋରଦାର ଅନୁଭୂତ କରିଦେଇଛି। ମାର୍ଚ୍ଚରେ ଟ୍ରେଲର, ଏପ୍ରିଲରେ ନିଆଁ ବର୍ଷା। ପୁଣେ, ଅହମ୍ମଦାବାଦ, ନାଗପୁର, ଜବଲପୁର, ହାଇଦ୍ରାବାଦ, ଓଡ଼ିଶା ଯେକୌଣସି ସହର ହେଉ ସେଠାରେ ସୂର୍ଯ୍ୟର ପ୍ରକୋପ ସମସ୍ତଙ୍କ ପାଇଁ ଏକା। ଦିନକୁ ଦିନ ଏହି ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏମିତି ପରିସ୍ଥିତିରେ ଥଣ୍ଡା ପାନୀୟ ହିଁ ଏକମାତ୍ର ସାହାରା। ମାର୍ଚ୍ଚ ମାସରେ ଯଦି ସ୍ଥିତି ଏମିତି, ତେବେ ଏପ୍ରିଲରେ କ'ଣ ହେବ ତାହା ସହଜରେ ଅନୁମାନ ଲଗାଯାଇପାରେ। ପୁଣେରେ ସମସ୍ତେ ଅସହଜ। ସୂର୍ଯ୍ୟ ଆକାଶରୁ ଅଗ୍ନିବର୍ଷା କରୁଛନ୍ତି। ଆଉ ସ୍କୁଲ, କଲେଜ, ଅଫିସ ଯିବାକୁ ହେଲେ ବାହାରକୁ ତ ବାହାରିବାକୁ ପଡ଼ିବ। ଆଉ ଗରମରୁ ବଞ୍ଚିବାକୁ ହେଲେ ଥଣ୍ଡା ପାନୀୟ ପାଲଟିଛି ଏକମାତ୍ର ସାହାରା। ଗରମର ଶକ୍ତ ପ୍ରହାର ସମସ୍ତଙ୍କୁ ଅସୁବିଧାରେ ପକାଇଛି। ଏଠି ବି ସୂର୍ଯ୍ୟ ନିଆଁ ବର୍ଷା କରୁଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ଗରମର ପ୍ରଭାବ ଅଧିକରୁ ଅଧିକ ହେବ। ନାଗପୁରରେ ଗରମ ଏବେଠାରୁ ନିଜର କଠୋର ଅସ୍ତିତ୍ୱ ଜାହିର କରିସାରିଲାଣି। ତାପମାତ୍ରା 40 ଡିଗ୍ରୀ ଉପରେ ପହଞ୍ଚିଛି। ଆଉ ମନ ବୁଝାଇବାକୁ ଥଣ୍ଡା ପାନୀୟ ପାଲଟିଛି ଲୋକଙ୍କ ବନ୍ଧୁ।
This very warm and hot and dry wind is northerly to northeasterly winds are blowing over our state, absolutely devoid of any kind of moisture. So that is causing this rise in maximum temperature.
Sales में होने की वजह से तो इतनी तकलीफ होती है कि बिना बांधे अगर हम लोग निकले तो लू लगने के चांसेस ज़्यादा रहते हैं।
पहली बार हम देख रहे हैं कि मार्च महीने में इतनी गर्मी हो रही है।
अभी तकलीफ हो ही रही है कंटिन्यू, अभी टेम्परेचर जिस तरीके से बढ़ रहा है।
साचेट्स एक पर्सन को 2-2 सैचेट्स दे रहे और ग्लूकोज वाटर भी दे रहे। इसको स्ट्रेंथ आता ड्यूटी करने का।
ମଧ୍ୟପ୍ରଦେଶରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ବର୍ଦ୍ଧିତ ତାପମାତ୍ରାରେ ଜଳୁଛି ଜବଲପୁର। ଘର ଭିତରେ ସିନା କୁଲର ଏସି କାରଣରୁ ଗରମରୁ ରକ୍ଷା ମିଳିଯାଉଛି, ହେଲେ ବାହାରକୁ ବାହାରିଲେ ଗରମର ଶକ୍ତ ଚାପୁଡ଼ା ବାଜୁଛି। ହାଇଦ୍ରାବାଦରେ ଅତ୍ୟଧିକ ଗରମ କାରଣରୁ ସମସ୍ତେ ଅସ୍ତବ୍ୟସ୍ତ। ତାପମାତ୍ରା ବୃଦ୍ଧି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ପୋଲିସ କର୍ମୀ କେମିତି ଏଥିରୁ ବର୍ତ୍ତିବେ ସେଥିପାଇଁ କରାଯାଇଛି ସୁବ୍ୟବସ୍ଥା। ସେମାନଙ୍କୁ ଦିଆଯାଉଛି ଦହି ସରବତ ଓ ଗ୍ଲୁକୋଜ। ଓଡ଼ିଶା ବି ମାର୍ଚ୍ଚ ମାସର ଗରମରୁ ରକ୍ଷା ପାଇନି। ଏଠାରେ ବି ସୂର୍ଯ୍ୟ ନିଜ ଦାଉ ସାଧିଛି। ମାର୍ଚ୍ଚର ବର୍ଦ୍ଧିତ ଗରମକୁ ଦେଖି ଲାଗୁଛି ଏପ୍ରିଲ ଅଗ୍ନିବର୍ଷା ରାଜ୍ୟବାସୀଙ୍କୁ ସମସ୍ୟାରେ ପକାଇବ। Bureau report, news 18 Odia.
ଏବେ ଆସନ୍ତୁ ଦେଖିବା ପାଣିର ଶକ୍ତି। ଏଥିପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ମୁମ୍ବାଇକୁ, ଯେଉଁଠାରେ ଏକ କାରକୁ ପବନରେ ଉଡ଼ାଇ ଦେଉଛି ପାଣି।
ଏହା ଫିଲ୍ମର ଏକ ଦୃଶ୍ୟ ଲାଗୁଥିଲେ ବି ସତ। ଏ ଦୃଶ୍ୟ ମୁମ୍ବାଇ ବୋରିଭେଲି ଅଞ୍ଚଳର। 1250 କିଲୋ ଓଜନର ବୋଲେରୋ ଏବଂ ଅନ୍ୟପଟେ ଦେଖନ୍ତୁ ପାଣିର ପାୱାର। ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟର ମୁହୂର୍ତ୍ତ। ସେମାନେ ବୁଝିବାକୁ ପ୍ରୟାସ କରୁଥିଲେ ଏହା କେମିତି ହେଲା ଓ କିପରି ହେଲା। ଏପରିକି କିଛି ଲୋକ ଚିରାଚରିତ ଭାବେ ଏ ଦୃଶ୍ୟର ଭିଡିଓ ନେବାରେ ବ୍ୟସ୍ତ। ଲୋକେ ଭାବୁଥିଲେ ଏତେ ଓଜନିଆ ବୋଲେରୋ ଗାଡ଼ିକୁ ପାଣି କିଛି ବି କରିପାରିବ ନାହିଁ, କିନ୍ତୁ ଆଗକୁ ଯାହା କିଛି ହେଲା ତାହା ଦେଖନ୍ତୁ। ଏହାର ଆକ୍ସନ ରିପ୍ଲେ ବି ଦେଖନ୍ତୁ। ପାଣି ପାୱାରରେ କେବଳ ଯେ ବୋଲେରୋ ପବନରେ ଉଡ଼ିଲା ତା ନୁହେଁ, ବରଂ ଆଖପାଖରେ ଥିବା ଅନ୍ୟ ଚାରିଟି ଗାଡ଼ିକୁ ଭାରି କ୍ଷତି ହୋଇଛି। ଏ ଘଟଣା 26 ମାର୍ଚ୍ଚ ବିଳମ୍ବିତ ରାତି 1ରୁ 2ଟା ଭିତରର ସମୟ। ଚିକୁବାଡ଼ି ଦର୍ଶନ ସୋସାଇଟିକୁ ଆସିଥିବା ସପ୍ଲାଇ ପାଣି ପାଇପ୍ ଲିକ୍ ହେବାରୁ ଏହି ଅବସ୍ଥା। ପାଇପ୍ ଫାଟିବା ପରେ ଏଠାରେ ପାଣିର ପ୍ରେସର ଏତେ ଥିଲା ଯେ ତା ଉପରେ ଛିଡ଼ା ହୋଇଥିବା ଏକ ବୋଲେରୋ ଗାଡ଼ିକୁ ପବନରେ ଉଠାଇ ଫିଙ୍ଗିଥିଲା। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଭାଇରାଲ ହୋଇଛି। Bureau report, news 18 Odia.
ସମୟ ହୋଇଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।